ଏବେ ଆସନ୍ତୁ ନଜର ପକାଇବା ଆମ ଓଡ଼ିଶା ଏକ୍ସପ୍ରେସ୍ ଉପରେ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ପାମାରା ଗାଁରେ ଅଭାବନୀୟ ଘଟଣା। ଡାହାଣୀ ସନ୍ଦେହରେ ମହିଳାଙ୍କୁ ଟାଙ୍କିଆରେ ହାଣି ଲହୁ ଲୁହାଣ କଲେ ପଡ଼ୋଶୀ। ଗାଁର ଜଣେ ମହିଳାଙ୍କୁ ଡାହାଣୀ ସନ୍ଦେହ କରି ପଡ଼ୋଶୀ ରାମ ବାରିକ ଓ ତାର ପରିବାରର ଅନ୍ୟ 3 ଜଣ ସଦସ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବଡ଼ଗାଁ ପୁଲିସ ଘଟଣାରେ 4 ଜଣଙ୍କୁ ଅଟକ ରଖିଛି।
ଇଏ ବାହାରୁଥାଏ ଯେତେବେଳେ ସିଏ ସେ ଆଣୁ ଆଉଥାଏ, ଏ ମୋର ଆଡ଼େ ତୁଇ କାହିଁ ଦେଖସୁ, ତୁଇ ସବୁବେଲେ ଡାହାଣୀ ଆଉ ମୋତେ ଘାଏ ଜୋର ଆନୁଥାଏ ପାଙ୍ଗି ଦେଇଥିଲୁ, ଅମକା କରିଥିଲୁ, ଝମକା କରିଥିଲୁ ବେଲା ବେଲେ ମୋକେ ହେନ୍ତା କାଁଜେ କହୁଛୁ। ତାର୍ ବାପା ବୋଇଲେ କାଁ ବୋଲଛି ଧର ଏ ଗୁଡ଼ିଆକେ ବୋଲି ତାର୍ ଘରୁ ବହରେଇ ଦେଲା। ତାର୍ ଘରୁ ବହରେଇ ଦେଲା କାଟ ବୋଲି ତାର୍ ବାପା, ତାର୍ ମା ଆଉ ତାର୍ ଭାଇ ଠାଡ଼େଇ ଦେଲେ ସାମ୍ନା ନ ବେଲେ ସେ ଦୂର ଦୂର କାଟିଦେଲା।
ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ। ଚଳନ୍ତା ଟ୍ରେନ୍ରୁ ସ୍ତ୍ରୀକୁ ଠେଲିଦେଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜେନାପୁର ରେଳ ଷ୍ଟେସନ ନିକଟରେ। ବାଲେଶ୍ୱରରୁ ଯାଜପୁର ରୋଡକୁ ମୁଣ୍ଡବାଳ ଅଞ୍ଚଳର ସାବିତ୍ରୀ ଦାସ ଓ ତାଙ୍କ ସ୍ୱାମୀ ରବି ଦାସ ଫେରୁଥିବା ବେଳେ କୌଣସି କାରଣରୁ ରବି ସାବିତ୍ରୀଙ୍କୁ ଚଳନ୍ତା ଟ୍ରେନ୍ରୁ ଠେଲି ଦେଇ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ସାବିତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମତେ ଟେକିକି କଚାଡ଼ି ଦେଲା ମୋ ସେକେଣ୍ଡ ଘଇତା ରବି। ମୁଁ ସିଆଡ଼ୁ ଆସିଥିଲି ଯାଜପୁରକୁ, ସେ ପିଇ ଦେଇଥିଲା, ମୁଁ ଜାଣିନି, ଶୋଇ ଯାଇଥିଲି।
ପେସେଣ୍ଟର କଣ୍ଡିସନ୍ ଟିକେ ସିରିୟସ୍ ଅଛି। ଆଠରୁ କାହିଁ ବ୍ଲିଡ଼ିଂ ବହୁତ ଜୋରରେ ହେଉଛି। ଆଉ ସେ ଗରିବ ଲୋକଟା, ତାର କେହି ନାହାନ୍ତି, ତେଣୁ ସେ ଭାରି ଦୟନୀୟ ଅବସ୍ଥାରେ ଯାଇଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ରାଉରକେଲା ସାମ୍ବାଦିକ ସଂଘ। ଆଜି ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧି ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ପ୍ରତିବାଦ କରିବା ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଲିଝରିଠାରେ ରାସ୍ତାରୋକ କଲେ ଚାଷୀ। ମହାନଦୀର ଶାଖା ନାଳ ପାଡ଼ାନାଳରେ ପୋଲ ନିର୍ମାଣ ଦାବିରେ ରାସ୍ତାରୋକ କରାଯାଇଥିଲା। ସେତୁ ନିର୍ମାଣରେ ଅହେତୁକ ବିଳମ୍ବ ପ୍ରତିବାଦରେ ବାଲିଝରି, ଶ୍ୟାମସୁନ୍ଦରପୁର ଓ କୁରଞ୍ଜର ଗ୍ରାମବାସୀ ବାଲିଝରିଠାରେ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅନ୍ତର୍ଗତ ଥାଉଡ଼ି ଗାଁରେ ମଦ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ମହିଳା। ଚୋରା ମଦ ବିକ୍ରିକୁ ବିରୋଧ କରି ଶହ ଶହ ମହିଳା ଓରତ କେନ୍ଦ୍ରାପଡ଼ା ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବିଜେଡି ପକ୍ଷରୁ ସମ୍ବଲପୁର ସ୍ଥାନୀୟ ପିଏଚ୍ଡି ପଡ଼ିଆରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଏଥିରେ ବିଜେଡିର ବରିଷ୍ଠ ନେତା ସାମିଲ ହୋଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭେଟଘାଟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେପଟେ ରାଉରକେଲା ଚେନ୍ କଲୋନୀରେ ବିଜେଡି ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରାଉରକେଲାରେ ରହୁଥିବା ପଶ୍ଚିମ ଓଡ଼ିଶାର ଶହ ଶହ ଜନତା ସାମିଲ ହୋଇଥିଲେ।